Hello friends, Jay Jagannath and welcome back to my channel Odia blogger Sangeeta Kar. ଏଇଠି ଆମ ଦୁଇ ଝିଅ ଯାକ ମିଶିକି ମୁର୍ଜ ପକାଉଛନ୍ତି। ସୋ ଆଜି ହେଉଛି ବଡ଼ ଓଷା। ଆଜି ସମସ୍ତଙ୍କ ଘରେ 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 ସମସ୍ତଙ୍କ ଚଉରାମୂଳେ ଆଜି ମୁର୍ଜ ପଡ଼ିଥିବ ଆଉ ମୁର୍ଜ ବହୁତ ସୁନ୍ଦର ସୁନ୍ଦର ହେଇଥିବ। ଆମ ଘରେ ତ ଦୁଇ ଝିଅ ଯାକ ମିଶିକି ଦୁଇ ଜଣ ଯାକ ସାଙ୍ଗ ହେଇକି ପକାଉଛନ୍ତି। ସୋ ଦୁଇ ଭଉଣୀଙ୍କ ଭିତରେ ଭଲ, ମାନେ କ'ଣ କହିଲେ, ବୁଝାମଣା ଭଲ ଅଛି। ଇଏ ଏଇଠି କଲର୍ ଦେବି, ସେଇଠି ସେଇ କଲର୍ ଦେବି, କଥାବାର୍ତ୍ତା ହେଇକି ପକାଉଛନ୍ତି। ଭଲ ଲାଗୁଛି ଦେଖିକି। ଆଉ ଆଜି ନା ନାନୀ ତିଆରି କରିବାକୁ ଯିବେ ତରଣ, ଯେଉଁଟାକି ଜମା ବି ତିଆରି କରିନୁ ଆମେ, ଆମକୁ ଆସେନି କେମିତି ତିଆରି ହୁଏ। ଆଉ ନାନୀ ତାର ପ୍ରିପାରେସନ୍ ଲାଗିଛନ୍ତି। ସେ ଚାଲନ୍ତୁ ଦେଖାଉଛି। ସୋ ତରଣ ବନେଇବା ପାଇଁକି ଏଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦିଆହେଇଛି। ତାପରେ ଏଠି ନଡ଼ିଆ କୋରା, ନଡ଼ିଆ କଟା, ତା ସହିତ କାଜୁ, ଇଏ ଗୁଡ଼। ଗୁଡ଼ ଅଳ୍ପ ଥିଲା, ସେଥିପାଇଁ ଆଉ କିଛି ଚିନି ବି ନିଆହେଇଛି। ଆଉ ଇଏ ହେଲା ଲବଙ୍ଗ, ଇଏ ବଡ଼ ଅଳେଇଚ, ତେଜପତ୍ର। ସୋ ଏସବୁକୁ ନେଇକି ନାନୀ ଏବେ ତିଆରି କରିବେ ତରଣ ଆଉ ମୁଁ ଖାଲି କରିବି ସୁଟ୍।
ଆମର ପ୍ରସାଦ କଳା କଳା ଦିଶୁଛି, କିନ୍ତୁ ଧଳା ଧଳା ଦିଶୁଛି। କଳା ଗୁଡ଼ରେ ହୁଏ ଆମର।
ସେଇଥିପାଇଁ କଳା କଳା ଦିଶେ। ଆମର ଏଠି କଳା ଗୁଡ଼ ମିଳିବନି, ମିଳିବ ଯାଇକି ପୁରା ମାନେ ମଗେଇକି ଟିକେ ନାକୁ ଇଏ କଲେ ମିଳିବ। ହେଇନି ବୋଧେ?
ନା, ହେଇନି, ଆଉ ସିଝିବ।
ତ କାହିଁକି କହିଲ, ଅଧା ଅଧା ଧଳା ଧଳା, ଅଧା ଅଧା ହଳଦିଆ ହଳଦିଆ ଦିଶୁଛି। ଜାଣିଛ ଟିକେ କେମିତି ହୁଏ?
ଏମିତି ହୁଏ।
ଆରେ ଟାଙ୍ଗୁରିକି କହିଥିଲି କଦଳୀ ପତ୍ର ପାଇଁ।
ସାନ ବୋଉ।
ହଁ।
ଆସୁନ ଟିକେ।
ଯାଉନ ସେଠିକି।
ରାତି ଯାଉଥିଲୁ, ମାମା ହାତ ତାତି।
ଡାଙ୍ଗୁରି ଆସିବନି କହିছে ତ, ହଁ କଲେ କହିଲେ ଆସିବ।
ଆମର ପ୍ରସାଦ ନା ଏବେ ହେଇଗଲାଣି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନଉଛି, ତ ମୁଁ ସେଥିପାଇଁ ବୋଉକୁ ଫୋନ୍ କରିଥିଲି କି ମୁଁ ଜାଣିବି କେମିତି ହେଇଗଲାଣି ବୋଲି। ତ ସେ ମୋତେ କହିଲା, ଆମେ ଯେତେବେଳେ ଚାମଚରେ ୟାକୁ ଗୋଳଉଛେ, ସେତେବେଳେ ଯେତେବେଳେ ଚାମଚକୁ ଆମେ ଉପରକୁ ଟେକିଦେବା, ସେ ଅଟୋମେଟିକଲି ଏଥିରୁ ଛାଡ଼ିଯିବ। ଏ ଦେଖନ୍ତୁ କେମିତି ଛାଡ଼ି ଯାଉଛି। ତ ଏଥିରୁ ଆମେ ଜାଣିପାରିବା କି ଇଏ ଆମର ସିଝିଗଲାଣି ଆଉ ତାର କଲର୍ ବି ଚେଞ୍ଜ ହେଇଯିବ, ସେ ଦେଖାଯିବ ବି ସିଝିଗଲା ଭଳିଆ। ଆଉ ଦେଖନ୍ତୁ, ଏ ପୁରା ସିଝିଲା ଭଳିଆ ଦେଖାଯାଉଛି ଏବେ ଆଖିକୁ। ଦେଖୁନାହାନ୍ତି, ଦେଖାଯାଉଛି ନା?
ହୁଁ।
ଛାଡ଼ି ଯାଉଛି ଚାମଚରେ, ଦେଖୁଛୁ ତ?
ପୁରା ଛାଡ଼ି ଯାଉଛି।
तो ये अभी हो गया है। अगर आप चाहो, सॉरी।
ହଁ, ଏବେ କହ।
ତ ତମେ ଏଥିରେ ନା ତେଜପତ୍ର, ସେ ଯୋଉ ବଡ ବଡ ଅଳେଇଚ ଆଉ ଡାଲଚିନିକୁ ପାଉଡର ବନେଇକି ବି ୟାପରେ ଦେଇପାରିବେ।
ବଡ଼ ଅଳେଇଚ, ବଡ଼ ଅଳେଇଚ।
ବଡ ଅଳେଇଚ ଆଉ ଡାଲଚିନିକୁ ନା ଗୁଣ୍ଡ କରିକି ୟାପରେ ପକେଇଲେ ବି ଭଲ ଲାଗେ, ୟା ଦେହରେ ପକେଇଲେ ବି ଭଲ ଲାଗେ। ମୁଁ ୟାକୁ ସବୁ ଗୋଟା ପକେଇ ଦେଇଛି ଗୁଣ୍ଡ କରିକି।
ଡଙ୍ଗା ଓଷା କାଲି। ସୋ ଆଜିର ଖାଇବା କିଛି ଏଇ ପ୍ରକାରର। ଷ୍ଟାଇଲ ମା ପୁଅ ବସିକି ଖାଉଛ ଦେଖ। ଦେଖ ଦେଖ। ତମ ମାମା ତ ସବୁ ଭିଡ଼ିଓରେ ଅଛି, ଏଇ ଭିଡ଼ିଓରେ ଖାଲି ତମକୁ ଦିଆହେଇଛି। ନା, ଦେଖ କେମିତି ଚଲା ହଉଛି। କହିଲା ତ ହଁ ଯାଉଛି, ଆସିଲାଣି। ନାଇଁ ବା। ଏବେ ହେଇଯାଇଛି 4ଟା, 4:30 ବାଜିଲାଣି। ଆଉ ଝିଅ ଉଠି ସାରିଲାଣି, ମୋର ବି ସବୁ କାମ ସରିଗଲାଣି। ଖାଇ ପିଇକି ଆମେ ସମସ୍ତେ ରେଷ୍ଟ ନେଉଥିଲୁ, ଝିଅ, ମୁଁ, ଘରେ ସମସ୍ତେ। ସୋ ଏବେ ମୁଁ ତା ପାଇଁ ନେଇକି ଆସିଛି ତରଣ। ସିଏ ନା ଆଗରୁ କେବେ ବି ତରଣ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବ। ସୋ ଦେଖାଯାଉ ସେ ଖାଇଲା ବେଳେ କ'ଣ କରୁଛି। ଟେଷ୍ଟି ଗୁଲୁଗୁଲୁ ଖାଇଲା, ତାକୁ ବଢ଼ିଆ ଲାଗିଲା, ଟେଷ୍ଟି ଟେଷ୍ଟି। ଏବେ ଝିଅ ପାଇଁ ନେଇକି ଆସିଛି। ଗେଲୁ ଭାଇନା ଯୋଉ ଖାଉଥିଲା, ତୋ ପାଇଁ ନେଇକି ଆସିଛି।
ଦେଖିଲେ, ସେ ଦେଖିକି କେମିତି ହେଉଛି। ସो ତାକୁ ଖୁଆଇଦିଏ, ତାପରେ କଥାବାର୍ତ୍ତା।
ଗୋଟେ ଦେ, ଦାନା ଦେ।
ଆକ୍ଟିଂ କରୁଛି ସେ କ୍ୟାମେରାକୁ ଦେଖିକି, ଆଉ କିଛି ନାହିଁ।
ଶୁଣ, ତମେ ସେ ଇଏ ଧଳା ଧଳା ଡାଇରେକ୍ସନ ନ ମାରିକି
ନା କୁଇନ୍ ମାରିଦେ, କଣ କହୁଛୁ?
କୁଇନ୍ ଯିବ ମାନେ କଳା ବାଜି।
ପିଲାଟା କାନ୍ଦିବ କାଇଁ? କଣ ଦିଆ ପିଲାମାନେ ଗୋଟେ କଳା ନବା ନା ଏଇନା କଣ?
ଏନା ଆଉ ଗୋଟେ କଣ ଗଳେଇବ?
କଳାଟା ଉଠା।
ସେ କଳା ବାଜିକି ରହିଯିବ ଏବେ ହେଲା।
ଏ ନେ।
ଏଇନା ତୋର ଫାଇଭଟା ହ୍ୱାଇଟ୍ ତ।
ହ୍ୱାଇଟ୍ କି ତ ଆଉ ଗୋଟେ ଏ ଫାଇଭ।
ଝିଅ ଖାଇବିନି ଖାଇବିନି ହେଉଥିଲା, ଆଉ ପୁରାପୁରି ସଫା କରିଦେଇଛି। ତ ଏମିତି ଥିଲା ଆଜିର ଦିନ। କିନ୍ତୁ ଆପଣଙ୍କର ବଡ଼ ଓଷା କିପରି କଟିଲା, କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଆଉ ମୋ ଚ୍ୟାନେଲ୍ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ। Okay, bye.